ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଠିକା ନିଯୁକ୍ତି ପ୍ରକ୍ରିୟାକୁ ନେଇ ବହୁତ ସାରା ଯାହାକି ଆନ୍ଦୋଳନକାରୀମାନେ କାଲି ଲୋୟର ପିଏମ୍ଜିରେ ରଣହଙ୍କାର ଦେଇଥିଲେ। ଦେଖନ୍ତୁ, ଯେଉଁମାନେ ଠିକା ନିଯୁକ୍ତି 6 ବର୍ଷ, ଯେଉଁମାନେ ଯେ କଣ୍ଟ୍ରାକ୍ଚୁଆଲ ପ୍ରୋସେସକୁ ହଟାଇବା ନିମନ୍ତେ ସେମାନେ କାଲି ରଣହଙ୍କାର ଦେଇଥିଲେ ଲୋୟର ପିଏମ୍ଜିରେ। ପାଖାପାଖି 30,000ରୁ ଉର୍ଦ୍ଧ୍ୱ, ଯାହାକି ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଯାଇ କର୍ମଚାରୀମାନେ ଯାଇଥିଲେ। ଦେଖନ୍ତୁ, ଗୋଟେ କଥା ହେଉଛି, କିଛି ବାହାରି ପାରିଲାନି ନିଷ୍କର୍ଷ। ଆଜି ପୁଣି ଭି କେ ପାଣ୍ଡିଆନଙ୍କ ମାନେ ଯାଇକି ଆଲୋଚନା ହେବ। ଆଜିର ଗୋଟେ ବୈଠକ ବସିବ ଏବଂ ଦାବି ପୂରଣ ନହେଲେ ସଂଘ ଯାହାକି ଚେତାବନୀ ଦେଇଛି, ପୁରା ସାରା ରାଜ୍ୟରେ ଏଇଭଳି ଆନ୍ଦୋଳନ ଜାରି ରହିବ ବୋଲି। ଦେଖନ୍ତୁ, ସେଇଆକୁ ଦୃଷ୍ଟିରେ ରଖି ସରକାର ନିଜେ ଆଜି ଯାଇକି ଗୋଟେ ବୈଠକରେ ଆଲୋଚନା କରିବେ ଏବଂ ଏହାର ଫଳାଫଳ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆପଣମାନେ ଯାହାକି ଆମ ଚ୍ୟାନେଲ୍ ସହିତ ଯୋଡ଼େଇ ରୁହନ୍ତୁ। ଖୁବ୍ ଶୀଘ୍ର ଯେବେ ବି ଆସିବ, ଆପଣମାନଙ୍କୁ ପୁରା ଆଗେ ହିଁ ଜଣେଇବି। ଦେଖନ୍ତୁ, ଆପଣମାନଙ୍କର ସ୍ଥାୟୀ ନ କଲେ କାର୍ଯ୍ୟ ବନ୍ଦ। ସମାବେଶରେ 15,000 ଆନ୍ଦୋଳନକାରୀ ଛତା ଧରି ପ୍ରବଳ ବର୍ଷାରେ ଗର୍ଜିଲେ। ବହୁତ ସାରା ପିଲାମାନେ ଯୋଗୁଁ ଟିଚରମାନେ ଯାଇଥିଲେ। ଚୁକ୍ତିଭିତ୍ତିକ କର୍ମଚାରୀ ରଣହୁଙ୍କାର, ଯାହାକି ଲୋୟର ପିଏମ୍ଜିରେ 30,000 କର୍ମଚାରୀ ସମାବେଶ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହ ଆଲୋଚନା ବିଫଳ। ଆଜି ଉଚ୍ଚସ୍ତରୀୟ ବୈଠକ। ଦେଖନ୍ତୁ, ଆଜି ଉଚ୍ଚସ୍ତରୀୟ ବୈଠକ ହେବ। ଏଇ ବୈଠକରେ ନିଷ୍ପତ୍ତି ନିଆଯିବ କି କଣ୍ଟ୍ରାକ୍ଚୁଆଲ ଉଠିବ ନା କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଉଠିବନି ଏବଂ କିଛି ନୂଆ ସିଷ୍ଟମ୍ କରାଯିବ ନା କିଛି ନୂଆ ସିଷ୍ଟମ୍ କରାଯିବନି। ତାହେଲେ ଏଇଆକୁ ନେଇକି ଆପଣମାନେ ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ହିଁ ଆପଣମାନଙ୍କର ପୁରା ସବୁ ଫଳାଫଳ ଆସିଯିବ ଏବଂ ଯଦି ନ ହୁଏ, ଫଳାଫଳ କିଛି ନ ଆସେ, ଫେରେ ଯାଇକି କର୍ମଚାରୀମାନେ ଯାଇକି ଚେତାବନୀ ଦେଇଛନ୍ତି କି ସରକାରଙ୍କୁ, ପୁରା ଟୋଟାଲ ଉପରେ ସାରା ଓଡ଼ିଶାରେ ଏଇଭଳି ଆନ୍ଦୋଳନ ଜାରି ରହିବ। ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି ସରକାର ନିଜେ ଆଜି ଏଇ ବୈଠକରେ ଯାଇକି ଆଲୋଚନା କରିବେ କି ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଠେଇବେ ନା ଉଠେଇବେ ନାହିଁ। ଦେଖନ୍ତୁ, ଏଇଠି ନିଜେ ଲେଖା ହେଇଛି ଆଜି ଉଚ୍ଚସ୍ତରୀୟ ବୈଠକ। ଆଜି ଯାଇକି ଉଚ୍ଚସ୍ତରୀୟ ବୈଠକ ହେବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ହିଁ ଆପଣମାନଙ୍କୁ ଯାଇକି ସବୁକିଛି ଆସିଯିବ। ରିପୋର୍ଟ ଆସିଗଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।